ବର୍ତ୍ତମାନ ଆପଣ ବିଶ୍ୱାସ କରିବେ ନାହିଁ, ଆଟମ ବମ୍ ଯେତେ ମାନେ ସବୁ ବିସ୍ଫୋରଣ ପାଇଁ ଫୋଡା ହଉଛି, ଆଜି 40 ଲକ୍ଷଟି ପ୍ରେତ ଆତ୍ମା ଭୂତ ସବୁ ବସେଇକି ପଠା ହେଇଯାଇଛି, ଅଲମୋଷ୍ଟ ପଠା ହେଇଛି ପାକିସ୍ତାନ। ପାକିସ୍ତାନର ଧ୍ୱଂସ ସମୟ ଆସିଗଲା। ଆପଣ ବିଶ୍ୱାସ କରିବେନି, 24 ଘଣ୍ଟା ଭିତରେ ପାକିସ୍ତାନ ଧ୍ୱଂସ। ପାକିସ୍ତାନର କିଛି ମାନେ ନାମ ନିଶାନ କିଛି ରହିବନି। ତ ତା ଆଗରୁ ମୁଁ କହିଦଉଛି, ପାକିସ୍ତାନ ମାନେ ଯେତେ ସବୁ ଅଛନ୍ତି, ମାନେ ସବୁ ଗୋଲ ଟୋପି ବାଲା ପିନ୍ଧିକି ଅଛନ୍ତି, ତାଙ୍କୁ କହିଦେବି ଫଟୋ ଫଟୋ ସବୁ ଉଠେଇ ଦେଇ ରଖିଦିଏ। କାହିଁକି ନା ସେ ଫଟୋ ଗୁଡା କଣ କହିଲେ ଆମକୁ ମାନେ ଖୁସି ଲାଗିବ। ସେ ଫଟୋ ଦେଖିଲେ ଆମକୁ ବିଫୋର ଆଫ୍ଟର ମ୍ୟାଚ୍ କରିବା ଟିକେ ଭଲ ଲାଗିବ। ତ ମୁଁ କହିଦଉଛି ଯେ ପାକିସ୍ତାନ ଯୋଉ ମାନେ କଣ କହିଲେ ଆଟମରେ 40 ଲକ୍ଷ ଭୂତ ସେ କିଏ ପଠେଇଛି କହିଲେ, ମୁଁ ମାନେ ତା ଯୋଉ ଟିକେ ମାନେ ମୋର କିଛିଟା କଣ୍ଟାକ୍ଟ ଅଛନ୍ତି, ମୁଁ ତାକୁ କିଛିଟା ପଠେଇଛି। ମାନେ ଭାବୁଥାନ୍ତୁ, 40 ଲକ୍ଷଟା ଭୂତ ମାନେ ସଫା କରିବାକୁ ଯିଏ ପାକିସ୍ତାନ ପଠାଇ, ତାହେଲେ ପାକିସ୍ତାନ ଆଉ କଣ ହବ? ତାପରେ ମୁଁ କହିଦଉଛି, ଆମର ଯୋଉ ନୀଳଚକ୍ର ବାନା ଉପରେ ଯୋଉ ଉଡୁଥିଲା ଆମର ଚିଲ, କାହିଁ ଉଡୁଥିଲେ ନା ଗୋଟେ ଅସୁବିଧା ହଉଥିଲା। ଆରେ କଣ ଅସୁବିଧା ଥିଲା? ସେ ମାନେ ଯୋଉ ଦୁର୍ଘଟଣା ଥିଲା, କଣ ଥିଲା ସେଗୁଡା ହଉଛି ପାକିସ୍ତାନର ଏଇ ଯୋଉ ଧ୍ୱଂସ ହବାର ଥିଲା, ସେଇ ଗୋଟା ସେ ଫୁଟଉଥିଲେ। କେମିତି ନା ମୁଁ କହୁଛି ଶୁଣନ୍ତୁ। ପାକି କଣ କରିବେ ନା ଯୋଉ ଆଟମଟା ଫୁଟିବ, ସେ ବିସ୍ଫୋରଣ ଯେତେ ସବୁ ପାକିସ୍ତାନ ବାଲା ମରିବେ, ସେ କଣ କରିବେ ନା ସେ ଆଉ ଜଳା ପୋଡା ତ ହେଇପାରିବେନି, କେହି ନଥିବେ ଜାଳିବାକୁ। ତ ସେ କଣ କରିବେ ନା ଚିଲମାନେ ତାକୁ ଖାଇବେ। ଚିଲମାନେ ଖାଇଲାଠୁ ସେ ତାଙ୍କର ସେଇଟା ଶେଷ ଇଏ ସମୟ, ସେଇଥିପାଇଁ ଚିଲମାନେ ଆସି ସେଇଟା ଫୁଟଉଥିଲେ, ବୁଝିପାରିଲେ? ପାକିସ୍ତାନ ଧ୍ୱଂସ ସମୟ ଆସିଗଲା। 24 ଘଣ୍ଟା ଭିତରେ ପାକିସ୍ତାନର ମାନେ ପୁରା ନାମ ନିଶାନ କିଛି ପାଇବେନି, କିଛି ପାଇବେନି। ଖାଲି ଫଟୋ ବି ଦେଖିବା ପାଇଁ ସେଠି ସେ ଫଟୋ ଉଠେଇଦିଏ। ତ ତାପରେ ଫଟୋ ସବୁ ଉଠେଇକି ରଖିଥାନ୍ତୁ, କାରଣ ଫଟୋ ଉଠେଇଥିଲେ ଆମକୁ ଟିକେ ଭଲ ଲାଗିବ ବା ଖୁସି ଲାଗିବ। କାରଣ ଆମକୁ ଯୋଉ ଦୁଃଖ ଆପଣ ଦେଇକି ଯାଇଛନ୍ତି ଏଠି ପହଞ୍ଚିକି, ମାନେ ନିରୀହ ମାନଙ୍କୁ ମାରିକି ଯାଇଛନ୍ତି, ତ ଆମେ ବି ସେଇ ଜିନିଷ ଟିକେ ଦେଖିବାକୁ ଚାହୁଁଛୁ। ଆଉ ତା ଭିତରେ ସେ ଯୋଉ ବିସ୍ଫୋରଣ ହବ, ତା ଭିତରେ କ୍ୱଚିତ ମାନେ ଆମର ଯୋଉ ହିନ୍ଦୁ ଲୋକ ଥିବେ, ସେଇମାନେ ହିଁ ଖାଲି ବଚିପାରିବେ। ଗୋଟେ ଦିନ ଭିତରେ ସେ ପାକିସ୍ତାନ ନାମ ନିଶାନ ଉଠିଗଲା। ମାନେ ସେ କାଶ୍ମୀର ପାଇଁ ଯୋଉ ଏତେ ଦିନ ଆମ ଝଗଡା ଫଗଡା ଲାଗିଥିଲା, ସିଏ ଆଉ ନାହିଁ। କାଶ୍ମୀର ମିଳିବ, ପାକିସ୍ତାନ ବି ଆମର ମିଳିଯିବ। ଗଲା ପାକିସ୍ତାନ ଆମର, ସେ ଯୋଉ ଝଗଡା ପଶିଲେ ଗଲା ସବୁ ଧ୍ୱଂସ। କାଇଁ ଆମର ଭାରତର କେତେ ମିସାଇଲ ଛାଡ଼ିଲାଣି, ସେ ରକେଟ 143, ସେ ରକେଟ 143, ସେଇଟା କଣ ରକେଟ 143 କରିବ ସେଇଟା ମୁଁ ତ କହିପାରିବିନି, ମୁଁ ଯାହା ଜାଣିଛି। ଆଉ ଆମର ଯୋଉ କର୍ପୁର ନ୍ୟୁଜ ଅଛନ୍ତି, ଆମର କର୍ପୁର ନ୍ୟୁଜ ହେଲା, ସେ କର୍ପୁର ନ୍ୟୁଜକୁ ମୁଁ ସବୁ ସୂଚେଇ ଦେଇଛି। ସେଇମାନେ ହିଁ ଟିକେ ମାନେ ଯେହେତୁ ଅଧିକ କଭର କରୁଛନ୍ତି, ସେ ସବୁ ତା ବିଷୟରେ ଜାଣିଛନ୍ତି, ବୁଝିପାରିଲେ? ତ ସେ ସବୁ ଯୋଉ ଜାଣିଛନ୍ତି ତା ବିଷୟରେ, ତ ଆପଣ ତା ଟିକେ ନେଇଗଲେ ଟିକେ ଭଲ ବେଟର ହବ।
ଇ ସାଲା ଇଣ୍ଡିଆ के लोग छुपा के ନେଇ ଯାଉଛେ। ଆଜି ମୁଁ ବୁବିଟା ଅଛି ଖାଲି ରଖିଦେଇଥାଉ, ନହେଲେ ନେଇକି ପଳେଇବି ରେ। ଇ ସାଲା ଏଇରା କି ବାଜୁ ଲୋକ ପୁରା ଏଠି ପରମାଣୁ ବୋମା କରିବି, ତୁମେ ନେଇକି ପଳେଇବ। ବାଜୁ ଲୋକ ତୁ ଶୁଣ ଶୁଣ, ଲୁଚି ଯା, ଲୁଚି ଯା, ତୁ ଲୁଚି ଯା, ଲୁଚି ଯା। ଓକେ ଓକେ, ତୁ ଲୁଚି, ମୁଁ ତାଙ୍କୁ ଦେଖା କରି ଯାଉଛି, ଆମେ ଯୋଉ ଲୁଚି ଯା ଏଇଠୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯୋଉ ପାଗ ହଉଛି, ପାଗ ଆମର ଯୋଉ କୋହଲା ପାଗ ଅଛି, ସେ ଜଣା ପଡୁଛି ତା ଦେହରୁ ଯେ ଆଜି କଣ ହବାକୁ ଯାଉଛି ନା ଆଜି ଆମର ଯୋଉ 24 ଘଣ୍ଟା ଭିତରେ ଯୋଉ ହବାକୁ ଯାଉଛି ଆମର ବିସ୍ଫୋରଣ, ତାରି ଯୋଉ ପାଗ ଯୋଉ ଯେମିତି ଯାହା ହବା କଥା ତାରି ପାଗ ଦେଖିପାରୁଥିବେ। କିନ୍ତୁ ସେ ପାଗ ଭିତରେ ମୁଁ ଆସିକି ପହଞ୍ଚି ଯାଇଛି କୋଉଠି? ମୁଁ ଆସିକି ପହଞ୍ଚି ଯାଇଛି ପାକିସ୍ତାନ ଗୋଟେ ଘର ଭିତରେ। ଯୋଉ ପାକିସ୍ତାନ ଯେତେ ବି ସବୁ ଥିଲେ ପାକିସ୍ତାନୀ ଝିଅ ମାନଙ୍କୁ ସବୁ ମାନେ ଇଣ୍ଡିଆ ଲୋକ ସବୁ ଉଠେଇ ନେଇ ପଳେଇଛନ୍ତି, ଠିକ ଅଛି? ସେ ଚାହୁଁନାହାନ୍ତି ଯେ ପାକିସ୍ତାନ ଲୋକ ମର ବୋଲି, ଠିକ ଅଛି? ତାକୁ ସବୁ ଉଠେଇ ନେଇ ପଳେଇଛନ୍ତି, କିନ୍ତୁ ଗୋଟାଏ ବଚିଛନ୍ତି ଆଉ ଗୋଟେ ହଲାଲ ମିଆ ସେଇ ଘର ଭିତରେ ପଶୁଛନ୍ତି। ତାଙ୍କ ଘରକୁ ଦେଖିବା ହଲାଲ ମିଆ ସେଠି କଣ କରୁଛନ୍ତି। ତାହେଲେ ଜଲ୍ଦି ଯିବା, ଆମେ ସେଠି ପଚାରିବା, ଠିକ ଅଛି? ଚାଲ ଚାଲ, ଜଲ୍ଦି ଆସ, ଆସ ଯିବା। ଆଉ ପାକିସ୍ତାନ ଭିତରେ ସେ ମାନେ କାହିଁ ସେ ପଶୁଛନ୍ତି, କାରଣ କଣ, ତାଙ୍କୁ ଜଣା ପଡୁନାହିଁ କି ନାହିଁ? ମାନେ ବିସ୍ଫୋରଣ ହବାକୁ ଆଉ 24 ଘଣ୍ଟା ମାତ୍ର, 24 ଘଣ୍ଟା ଆଉ 18 ଘଣ୍ଟା ରହିଲା, 18 ଘଣ୍ଟାରୁ ମାନେ 6 ଘଣ୍ଟା କଟିଗଲାଣି, ସେ କାହିଁ ଏଠି ରହିଛନ୍ତି? ବାହାରିକି ପଳେଇଲେ ହବନି କି? ସେଇ କଥା ମୁଁ ବୁଝିବା ପାଇଁ ସେଠି ଆସିଛି ଏଠି। ଯେହେତୁ ଆମର କର୍ପୋରେଟ, ତ ଆମେ ଆପଣଙ୍କୁ ଡିଟେଲ୍ସ ମାଧ୍ୟମରେ ଆପଣଙ୍କୁ ସବୁ ବୁଝେଇ ଦଉ, ତ ଆମେ ଦେଖେଇ ବି ଦଉ, ତା ସହିତ ଆମେ ପ୍ରୁଫ ସହିତ ଯେ ଆମେ ମାନେ ମିଛ ମିଛ ନୁହଁ ବୋଲି। ତ ଆପଣମାନେ ଆସନ୍ତୁ, ଦେଖିଦେବା କଣ ସେଠି ହଉଛି। ଆସନ୍ତୁ ଯିବା, ତାଙ୍କୁ ପଚାରିଦେବା ହଲାଲ ସେଠି କଣ କରୁଛନ୍ତି, ଗ୍ରୀନ ଟୋପି ଲଗେଇଛନ୍ତି କି ମାନେ ଗୋଲ୍ଡ ଟୋପି କି କୋଉ ଟୋପି କଣ ଲଗେଇଛନ୍ତି, ଆମେ ପଚାରି ବୁଝିଦେବା। ଚାଲନ୍ତୁ, ଆପଣ ସେ ଏଇ ସ୍କ୍ରିନ୍ ପଛରେ ଅଛନ୍ତି, ତାକୁ ପଚାରି ବୁଝିଦେବା, ଆସନ୍ତୁ।
ତ ଆପଣମାନେ ଏଠି ଦେଖିପାରୁଥିବେ କର୍ପୁର ନ୍ୟୁଜ୍ ଆସନ୍ତି। I ଭାଇନା, ଭାଇନା।
ଆଜ୍ଞା, କଣ କହିଲେ? ଆଜ୍ଞା, ଆମେ କହୁଥିଲୁ କର୍ପୁର ନ୍ୟୁଜରୁ, କର୍ପୁର ନ୍ୟୁଜ ଯେହେତୁ। ଆଜ୍ଞା, କ୍ୟାମେରାମ୍ୟାନ ଟିକେ ଟିକେ ରହିଯାଆନ୍ତୁ, ସେଠି ଆମର ଇଣ୍ଟରଭ୍ୟୁ ନଉଛନ୍ତି, ତାଙ୍କ ସହିତ ଆମର ଟିକେ ଇଣ୍ଟରଭ୍ୟୁ ନିଅନ୍ତୁ, ଠିକ ଅଛି?
ଭାଇ, ଟିକେ ବିବରଣୀ ଦେଉନାହାନ୍ତି।
ଆମେ କର୍ପୋରେଟ ନ୍ୟୁଜ ଆସିଥିଲୁ, ଆମେ ପାକିସ୍ତାନକୁ ଆସିଛୁ ଦେଖି ପୁରା ମାନେ ଅନ୍ the stage ଆମେ ସବୁ ମାନେ କଣ କହିଲେ ଷ୍ଟାଣ୍ଡ ଅପ୍ ମାନେ ଫିଲ୍ଡ ନେଇକି ଆମେ ସବୁ କରୁ, ମାନେ ଆମେ ଡିଟେଲ୍ସ ସହିତ ସବୁ ଜିନିଷ ଆମେ ଜଣେଇଥାଉ। ତ ଆମ ଯଦି ଭିଉଅର୍ସ ମାନେ ଅଛନ୍ତି ସବୁ କଣ କହିଲେ ଆମର ସବୁ ପଙ୍କ୍ଚୁଆଲିଟି ଭିଉଅର୍ସ ସବୁ ଅଛନ୍ତି, ତ ତାଙ୍କ ମାନଙ୍କ ପାଇଁ ଆମେ ନେଇକି ଆମେ ଫିଲ୍ଡ ବି ପଳେଇ
କାରନାମା ତମର ସବୁ ଜଣା ଅଛି ବା, ଯୁଦ୍ଧ ବିଷୟରେ କୁହ କିଛି।
ପାକିସ୍ତାନରେ ବିସ୍ଫୋରଣ ହବ ତ ହଉ, ପାକିସ୍ତାନ ବିସ୍ଫୋରଣ, ଆମ ପାକିସ୍ତାନ ଅଛି। ଆରେ ମୁଁ କହିଦେଲି ସିନା, ଆପଣ ଜାଣିନାହାନ୍ତି? ଆପଣ ବା ନ୍ୟୁଜ ବାଲା, ମୁଁ ବା ନ୍ୟୁଜ ବାଲା, ଆପଣ ଯା ମୁଁ ବି ସେଇଆ। ମୁଁ ବା ସେମିତି ଦେଖୁନାହାନ୍ତି ଗ୍ରୀନ ସ୍କ୍ରିନ୍ ଲଗେଇ ସବୁ କରୁଥିଲି, କିନ୍ତୁ ଯେହେତୁ ଲାଇନ ଟା ନାହିଁ, ତ ଆମରି ନିଜ ଘର ଭିତରେ ହିଁ ଏମିତି ସବୁ କରିବାକୁ ପଡୁଛି, ଠିକ ଅଛି? ତ ଆକୁ କାଟିଦେବେ, ପକେଇବିନି ହେଲା।
ତ ଆମେ ଯୋଉ କହୁଥିଲୁ, ଆମେ ସବୁ ଫିଲ୍ଡ ଭିତରକୁ ନେଇକି ଆମେ ସବୁ କରୁ, ଠିକ ଅଛି। ପାକିସ୍ତାନ ଭିତରେ ଅଛୁ। ପାକିସ୍ତାନ ଆମେ ଜାଣିଥିବେ, ପାକିସ୍ତାନ ଯେତେ ସବୁ ଥିଲେ ଆମର କଣ କହିଲେ, ଯେତେ ସବୁ ମାନେ ଝିଅ ମାନେ ସବୁ ଥିଲେ, ପାକିସ୍ତାନୀ ଝିଅ, ସେ ଯୋଉ କେତେ ସୁନ୍ଦର ଜାଣିଥିବେ, ତାକୁ ନେଇକି ସବୁ ପଳେଇଲେଣି, ଫେରାର ହେଇଗଲେଣି, କିନ୍ତୁ ଜାଣିପାରିବେନି। ମୁଁ କିନ୍ତୁ ସବୁ ନିଜ ଆଖିରେ ଦେଖି ସୁଟଟା ଖାଲି କରିପାରିଲି, କିନ୍ତୁ ଅନ୍ଧାର ହେଇଥିଲା, ଲାଇନ ପଳେଇଛି। ତ ତାକୁ ଛାଡନ୍ତୁ, ଆମେ ଆଜି ଧରି ନେଇଛୁ ଆଉ ଜଣେ ହଲାଲ ମିଆଁଙ୍କୁ ଧରି ନେଇଛୁ, ଯିଏକି ଆରି ପଛପଟେ ଅଛନ୍ତି। ତ ତାକୁ ଆମେ ଧରିବାକୁ ଆଜି ଯାଇଛୁ। ତ ମାନେ ପୁରା ଆମେ ଫିଲ୍ଡ ଆସୁଛୁ। ତ 24 ଘଣ୍ଟାରୁ 18 6 ଘଣ୍ଟା କଟିଗଲାଣି, ଆଉ 18 ଘଣ୍ଟା ବି ଅଛି। ସେ 18 ଘଣ୍ଟା ଭିତରେ କଣ ହବ ନା, ଟିକେ ସାଇଡ କରିଦିଏ। 18 ଘଣ୍ଟା ଭିତରେ କଣ ହବ ନା, ଆଜି ପାକିସ୍ତାନ ମରିବ। ଯେହେତୁ ଆମ 40 ଲକ୍ଷ ଆମର ପଠେଇଛନ୍ତି, କଣ କହିଲେ, ଭୂତ ପ୍ରେତ ସବୁ ପଠେଇଛନ୍ତି, ସିଏ ଉଠେଇ ଆଠେଇକି ସବୁ ନେବେ, ଚିଲମାନେ ତାଙ୍କୁ ଖାଇବେ। ମୁଁ ଯୋଉ ହିନ୍ଦୁ ମାନେ ବଞ୍ଚିବେ, ତାଙ୍କ ଭିତରୁ ମୁଁ ଜଣେ। ଆଚ୍ଛା, ସେ ଯୋଉ ଭାଇନା କହୁନଥିଲି, ତାଙ୍କଠୁ ଆମେ ସବୁ ଟ୍ରେନିଂ ନେଇକି ଯାଇଛୁ। ତାପରେ 100 ଟଙ୍କା ଦେଲେ, ସେ ସବୁ ଦେଇଦେଲେ। ସିଏ କଣ ଛାଟିଆ ମାଟିଆ ଲୋକ, ସିଏ ମିଛ ଏଇଟା କହିଦଉଛନ୍ତି। ଆଉ ତ ତାକୁ କାଟିଦେବେ ହେଲା, ପକେଇବେନି।